ଶୂନଶାନ ରାତିରେ ବେଧଡ଼କ ଲୁଟ୍। ପଲସରରେ ଆସି ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଲେ, ଆଉ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଘଟଣା ଘଟିଛି କଟକ ଟାଙ୍ଗୀ ଥାନା ଅନ୍ତର୍ଗତ ବଇଁଚୁଆ ଛକର ଏକ ପେଟ୍ରୋଲ ପମ୍ପରେ। ଗତ 1 ତାରିଖ ବିଳମ୍ବିତ ରାତିରେ 3 ଜଣ ଦୁର୍ବୃତ୍ତ ପେଟ୍ରୋଲ ପମ୍ପକୁ ଆସିଥିଲେ। ଆଉ ତାପରେ ସେମାନଙ୍କ ମଧ୍ୟରୁ 2 ଜଣ ଅଫିସ ଭିତରେ ପଶି ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଧମକ ଦେଲେ। ମୁହଁରେ କପଡ଼ା ଗୁଡ଼ା ହୋଇଛି ଆଉ ବ୍ଲୁ ସାର୍ଟ ପିନ୍ଧା ଯୁବକଙ୍କ ହାତରେ ରହିଛି ମାରଣାସ୍ତ୍ର। କର୍ମଚାରୀଙ୍କୁ କେମିତି ଧସ୍ତାଧସ୍ତି କରୁଛନ୍ତି, ଟିକେ ନଜର ପକାନ୍ତୁ। ଟଙ୍କା ବାହାର କରିବାକୁ ଧମକ ଦେଉଛନ୍ତି। ଏ ହେଉଛି ସେ ସମୟର ସିସିଟିଭି ଭିଜୁଆଲ। ଦେଖନ୍ତୁ, ଲୁଟେରାମାନଙ୍କୁ ବିରୋଧ କରିବାକୁ ଯାଇ କେମିତି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ କମଳାକାନ୍ତ ବିଶ୍ୱାଳ। ହାତରେ ବନ୍ଧୁକ ଧରି ଜଣେ ଲୁଟେରା ଭୟ ଦେଖାଉଛି, ଗୁଳି ଫୁଟାଇ ଜୀବନରୁ ମାରିଦେବାକୁ ଚେତାବନୀ ବି ଦେଉଛି। କିନ୍ତୁ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟରୁ ହଟୁନାହାନ୍ତି କମଳାକାନ୍ତ। ଲୁଟେରାଙ୍କୁ ପୁରା ଜୋର ଲଗାଇ ବିରୋଧ କରି ଚାଲିଛନ୍ତି। ଶେଷରେ ଗୁଳି ଫୁଟାଇଛନ୍ତି ଦୁର୍ବୃତ୍ତ, କିନ୍ତୁ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କମଳାକାନ୍ତ। ପରେ ପେଟ୍ରୋଲ ପମ୍ପ ଅଫିସର ଟ୍ରେଜେରୀରୁ ଲକ୍ଷାଧିକ ଟଙ୍କା ଧରି ଚମ୍ପଟ ମାରିଲେ। ଲୁଟ୍ ପାଇଁ ଆସିଥିଲେ 3 ଜଣ। ଜଣେ ବାଇକ୍ ଷ୍ଟାର୍ଟ କରି ବାହାରେ ଜଗିଥିବା ବେଳେ ଅଫିସ ଭିତରକୁ ପଶିଥିଲେ 2 ଜଣ। ସେମାନେ ଟଙ୍କା ଲୁଟ୍ କରି ବାହାରକୁ ଆସିବା ପରେ ବାଇକ୍ରେ ସିନା ବସିଗଲେ, ହେଲେ ଟଙ୍କା ଧରିଥିବା ଲୋକ ହାତରୁ ସେସବୁ ଖସି ତଳେ ପଡ଼ିଗଲା। ସେମାନେ ପୁଣି କମଳାକାନ୍ତକୁ ବନ୍ଧୁକ ଦେଖାଇ ସେସବୁକୁ ଗୋଟାଇ ଫେରାର ହୋଇଗଲେ। ଏନେଇ ପମ୍ପ ମାଲିକ ଟାଙ୍ଗୀ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଟାଙ୍ଗୀ ପୋଲିସ ସିସିଟିଭି ଯାଞ୍ଚ କରି ଦୁର୍ବୃତ୍ତମାନଙ୍କୁ ଠାବ କରିବାକୁ ତଦନ୍ତ ଜୋରଦାର କରିଛି।
ଏଇ 1 ତାରିଖ ଦିନ ରାତି 12:30ରେ 3 ଜଣ ଦୁର୍ବୃତ୍ତ ଆସିଲେ ଏବଂ ଆମ ଆର ପିଲା ଡ୍ୟୁଟିରେ ଥିଲେ। ସେଇ ସମୟରେ ସେ ଆମ ପିଲା ଭିତରକୁ, ଅଫିସ୍ ଭିତରକୁ ପଶିଲା ଭିତରେ ତାଙ୍କ ପଛେ ପଛେ ବନ୍ଧୁକ ଧରିକି ପଶିଲେ ଏବଂ ଧସ୍ତାଧସ୍ତି ବି ହେଇଛନ୍ତି, ଫାୟାରିଂ ବି କରିଛନ୍ତି। ଫାୟାରିଂ କଲା ପରେ ଜବରଦସ୍ତ କ୍ୟାସ୍ ରୁମ୍ରେ ପଶିକି
କେତେ ଟଙ୍କା ନେଲେ?
ଲକ୍ଷେ ଟଙ୍କା ନେଇ
ଦୁର୍ବୃତ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ କେସ୍ ରହିଛି। ତଥାପି ପୋଲିସ ଆଖିରେ ଧୂଳି ଦେଇ ଲୁଟି ଚାଲିଛନ୍ତି। କଟକ ଚୌଦ୍ୱାରରୁ ପଦ୍ମଲାଭ ବରାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।